ପାରାଦୀପ ବନ୍ଦରକୁ ନେଇ ବଢ଼ି ଚାଲିଛି ଶିଳ୍ପ ସଂସ୍ଥା। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ଶିଳ୍ପ ସଂସ୍ଥାଗୁଡ଼ିକ ପାରାଦୀପରେ ଅବସ୍ଥିତ, ଯାହାକୁ ନେଇ ଦିନକୁ ଦିନ ବିଭିନ୍ନ ଶିଳ୍ପ ସଂସ୍ଥାରେ କାର୍ଯ୍ୟରତ ଶ୍ରମିକଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କଳକାରଖାନାରୁ ନିର୍ଗତ ଧୂଳି ଧୂଆଁରେ ରୋଗଗ୍ରସ୍ତ ହେଉଛନ୍ତି ଶ୍ରମିକ। ବନ୍ଦର ସହରରେ ଶ୍ରମିକମାନଙ୍କ ସ୍ୱାସ୍ଥ୍ୟସେବା ପାଇଁ ରହିଥିବା ଇଏସ୍ଆଇ ହସ୍ପିଟାଲରେ ନାହାନ୍ତି ଡାକ୍ତର, ନାହିଁ ରୋଗୀ ସେବାର ସୁବିଧା। ଏହି ଇଏସ୍ଆଇକୁ ଆସୁଥିବା ରୋଗୀ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଇ ଠିଆ ହେଉଥିବା ଦେଖିବାକୁ ମିଳିଛି। ଏହି ହସ୍ପିଟାଲର ଘର ଅତି ସଂକୀର୍ଣ୍ଣ ହୋଇଥିବା କାରଣରୁ ମେଡିକାଲରେ କାର୍ଯ୍ୟ କରୁଥିବା ଷ୍ଟାଫଙ୍କ କଥା କ'ଣ କହିବା, ଖୋଦ୍ ସ୍ୱାସ୍ଥ୍ୟ ଅଧିକାରୀ ବାରଣ୍ଡାରେ ଟେବୁଲ ପକାଇ ବସୁଥିବା ଦୃଶ୍ୟ ଦେଖିଲେ ଏଠିକାର ସ୍ୱାସ୍ଥ୍ୟ ସେବା ବିଷୟରେ ସ୍ପଷ୍ଟ ଅନୁମାନ କରିପାରିବେ। ଏନେଇ ଗଣମାଧ୍ୟମ ନିକଟରେ ନିଜ ଦୁଃଖ ଜଣାଇଛନ୍ତି ଆଇଏମ୍ଓ ଡକ୍ଟର ଦିଲ୍ଲୀପ କୁମାର ସାହୁ। ପାରାଦୀପରେ ରହିଥିବା ଡିସ୍ପେନ୍ସାରୀକୁ ପରିବର୍ତ୍ତନ କରି ଇଏସ୍ଆଇ ହସ୍ପିଟାଲ ନିର୍ମାଣ କରିବାକୁ ଅନେକ ଦିନ ହେବ ପାରାଦୀପର ବିଭିନ୍ନ ଶ୍ରମିକ ସଂଗଠନ ଦାବି କରି ଆସୁଥିବା ବେଳେ ସରକାର ଏଥିପ୍ରତି କର୍ଣ୍ଣଗୋଚର କରୁନାହାନ୍ତି, ଯାହାର ପରିଣାମ ଭୋଗୁଛନ୍ତି ଇଏସ୍ଆଇ ହିତାଧିକାରୀ। ଏହି ମେଡିକାଲର ଅବ୍ୟବସ୍ଥା ସମ୍ପର୍କରେ ବିଭିନ୍ନ ସମୟରେ ମେଡିକାଲରେ ଶ୍ରମିକମାନେ ପ୍ରତିବାଦ କରିବା ସହିତ ଅନେକ ସମୟରେ ରୋଗୀମାନଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଏନେଇ ଆଇଏମ୍ଓ ନିର୍ଦ୍ଦେଶକଙ୍କୁ ଅନେକ ଥର ଚିଠି ଓ ଇମେଲ୍ ଜରିଆରେ ଅବଗତ କରିଥିଲେ ମଧ୍ୟ ବିଭାଗ ତରଫରୁ କିଛି ପଦକ୍ଷେପ ନିଆଯାଉନାହିଁ।
କଣ୍ଟ୍ରାଚୁଆଲ କାମ କରୁ। ଆମର 2010ରୁ ଇଏସ୍ଆଇ କଟିଲାଣି। ଆମେ 2010ରୁ ଆମେ ବି ଇଏସ୍ଆଇରେ କର୍ମଚାରୀ ଅଛୁ। ଏମାନେ ଚିକିତ୍ସା କ'ଣ, ବର୍ତ୍ତମାନ ଆଗ ତ ମେଡ଼ିସିନ କିଛି ସୁବିଧା ନଥିଲା, ମେଡ଼ିସିନ ବି ପାଉନଥିଲେ ଲୋକ। ବର୍ତ୍ତମାନ ମେଡ଼ିସିନ ବି ଆସିଗଲାଣି, ମେଡ଼ିସିନ ବି ପାଉଛନ୍ତି। ଏପର୍ଯ୍ୟନ୍ତ ରିତେଶ ସାର୍ ଆସିଲେ, ତାପରେ ମେଡ଼ିସିନ ଏପର୍ଯ୍ୟନ୍ତ ଟିକେ ଠିକ୍ ସାରେ ଚାଲିଛି। ଆଇପି ମାନେ ବି ମେଡ଼ିସିନ ପାଇପାରୁଛନ୍ତି, ଠିକ୍ ସେ ଚାଲିଛି। ବର୍ତ୍ତମାନ ମେନ୍ ସମସ୍ୟା ହେଉଛି ଆମର କ'ଣ, ପେସେଣ୍ଟ ମାନେ ଯେଉଁମାନେ ଆଇପି ମାନେ ଆଉଛନ୍ତି କି ପେସେଣ୍ଟ ମାନେ ଆଉଛନ୍ତି, ସେମାନଙ୍କର ବସିବା ପାଇଁ ବି ଏଇଠି ଜାଗା ନାହିଁ। କି ଗୋଟେ ଲେଡ଼ି ପେସେଣ୍ଟ ଆସିଲା, ସେ ଏଇଠି ବାଥରୁମ୍ ଯିବା ପାଇଁ ସେ ସମସ୍ୟା ସୁବିଧା ବି ନାହିଁ।
ମୁଁ ଡକ୍ଟର ରିତ୍ୱିଶ ରୂପଙ୍କ ମହାନ୍ତି। ମୁଁ ଏଠି ଆଇଏମ୍ଓ ଭାବେ କାର୍ଯ୍ୟରତ ଇଏସ୍ଆଇ ଡିସ୍ପେନ୍ସରୀରେ। ଦେଖନ୍ତୁ, ଆଗରୁ ବି ମୁଁ ଏଠି କହିଛି କି ଏଇଟା ଡିସ୍ପେନ୍ସରୀ ପର୍ପଜ୍ରେ ଏଇ ଯେଉଁ ଘରଟା ନିଆ ହେଇଥିଲା, ସେ ଆଗରୁ ଯେତେବେଳେ ଡିସ୍ପେନ୍ସରୀଟା ଏଠି ଷ୍ଟାର୍ଟ ହେଇଥିଲା, ସେତେବେଳେ 10,000 ଆଇପି ଥିଲା, ତାଙ୍କ ପାଇଁ ଏ ଜିନିଷଟା ପରଫେକ୍ଟ ଥିଲା। କିନ୍ତୁ ଏବେ 1,05,000 ଆଇପି ଅଛନ୍ତି, ତାଙ୍କର ଡିପେଣ୍ଡେଣ୍ଟ ଆପଣ ଆଉ ଚାରିଗୁଣା କରିଦିଅନ୍ତୁ ଓ ଟୋଟାଲ୍ ଅଫ୍ 5 ଲକ୍ଷ, 5.5 ଲକ୍ଷ ପେସେଣ୍ଟ ଏଠି ଆମେ କ୍ୟାଟର କରୁଛୁ। ଏଠି ଦିନିକ ବେସିସ୍ରେ ଆରାଉଣ୍ଡ 200 IP footfall ହେଉଛି। ତ ଏତେ ସୀମିତ ଜାଗା ଭିତରେ ଏତିକି ପେସେଣ୍ଟକୁ ଏଠି ଦେଖିବାଟା ସମ୍ଭବପର ହେଇପାରୁନି। ପ୍ଲସ୍ ଏଠି ଡାକ୍ତରମାନେ ପେସେଣ୍ଟକୁ ଓପିଡ଼ି ବେସିସ୍ରେ ଦେଖୁଛନ୍ତି, ପ୍ରପର୍ ଏକ୍ଜାମିନେସନ୍ ରୁମ୍ ନାହିଁ, ପେସେଣ୍ଟମାନଙ୍କୁ ଏକ୍ଜାମିନ୍ କରି ହେଉନି ଏ ଜାଗାରେ। ନହେଲେ କୌଣସି ପେସେଣ୍ଟକୁ ଯଦି ଆମେ ଦେଖୁଥିବୁ, ପେସେଣ୍ଟମାନଙ୍କୁ ଅନ୍ୟ ପେସେଣ୍ଟକୁ ବାହାରକୁ କରିକି ପୁଣି ଏଇଠି ଗୋଟେ ପେସେଣ୍ଟକୁ ଏକ୍ଜାମିନ୍ କରୁଛୁ। ତ ନାନା ପ୍ରକାର ସମସ୍ୟାର ହେଉଛି ମାନେ ପେସେଣ୍ଟ ଏକ୍ଜାମିନେସନ୍ରେ।
ପାରାଦୀପ ଶିଳ୍ପ ଅଞ୍ଚଳରେ ରହିଥିବା ଏହି ଏକମାତ୍ର ଇଏସ୍ଆଇ ଡିସ୍ପେନ୍ସାରୀରେ ଜାଗା ଅଭାବ କାରଣରୁ ମେଡିସିନ ଗୁଡ଼ିକ ରୋଗୀ ବସିବା ସ୍ଥାନରେ ରଖାଯାଉଛି, ଯାହା କେତେବେଳେ ଚୋରି ହେବ, କେତେବେଳେ କାହା ଉପରେ ପଡ଼ି କିଛି ଅଘଟଣ ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଏହି ମେଡିକାଲ ସମ୍ମୁଖରେ ପାର୍କିଂ ସ୍ଥାନ ନଥିବା କାରଣରୁ ରାସ୍ତା ପାର୍ଶ୍ୱରେ ଗାଡ଼ି ରଖିବା ଫଳରେ ରୋଗୀ ଓ ତାଙ୍କର ସମ୍ପର୍କୀୟ ସ୍ଥାନୀୟ ଲୋକଙ୍କ ରୋଗର ଶିକାର ହେଉଛନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଯେଉଁଠି ଡାକ୍ତର ନିଜକୁ ସୁସ୍ଥ ମନେ କରୁନାହାନ୍ତି, ସେଠି କିଭଳି ସ୍ୱାସ୍ଥ୍ୟସେବା ଚାଲିଥିବ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପାରାଦୀପରେ ଜଣାଶୁଣା ଶ୍ରମିକ ନେତା ବାପି ସର୍ଖେଲ। ପାରାଦୀପରେ ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନରେ କାର୍ଯ୍ୟ କରୁଥିବା 1,05,000 ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ସେବାର ମାଧ୍ୟମ ପାଲଟିଥିବା ଏକମାତ୍ର ଇଏସ୍ଆଇ ହସ୍ପିଟାଲର ସ୍ୱାସ୍ଥ୍ୟ ସେବାକୁ ନେଇ ଚିନ୍ତା ପ୍ରକାଶ କରିବା ସହିତ ଏନେଇ ଇଏସ୍ଆଇ ନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରେରିତ କରିବା ସହିତ 2 ମାସ ମଧ୍ୟରେ ପାରାଦୀପରେ ଇଏସ୍ଆଇ ହସ୍ପିଟାଲ ନିର୍ମାଣ ନିମନ୍ତେ ପ୍ରକ୍ରିୟା ଆରମ୍ଭ କରିବା ଏବଂ ଡିସ୍ପେନ୍ସାରୀ ଚାଲୁଥିବା ଘରୁ ସ୍ଥାନାନ୍ତର କରି ଶ୍ରମିକମାନଙ୍କ ସ୍ୱାସ୍ଥ୍ୟ ସେବା ନିମନ୍ତେ ଏକ ଉନ୍ନତ ଘରକୁ ମେଡିକାଲ ସିଫ୍ଟ କରି ସେଠାରେ ଅଧିକ ଡାକ୍ତର ଓ ଆବଶ୍ୟକ ଷ୍ଟାଫ୍ ନିଯୁକ୍ତି କରିବାକୁ ଦାବି କରିଛନ୍ତି।
ଏଇଟା ଆପଣ ଯାହା କହୁଛନ୍ତି ଏକଦମ ସତ୍ୟ। କାହିଁକି ଆପଣ ଦେଖନ୍ତୁ, ପାରାଦୀପ ଗୋଟେ ଶିଳ୍ପାଞ୍ଚଳ ଆମର। ମୁଁ ଏତିକି ଗର୍ବର ସହ କହିବି ଯେ ପାରାଦୀପରେ କୌଣସି ସବୁ ଇଣ୍ଡଷ୍ଟ୍ରି ଗୁଡ଼ା ଆକ୍ଟିଭ୍, କେଉଁ ଇଣ୍ଡଷ୍ଟ୍ରି ସିକ୍ ନାହିଁ। ଆମର ଏଠିକାର ଏମ୍ଏଲ୍ଏ ଯେଉଁ ସମ୍ପଦ ସ୍ୱାଇଁ, ସରି, ସମ୍ପଦ ସ୍ୱାଇଁ ଯିଏ ଅଛନ୍ତି, ସିଏ ବହୁତ ଆକ୍ଟିଭ୍ ଲୋକ। ଆଉ ସିଏ ମୁଁ ତାଙ୍କୁ ସିଏ ବି ଜଣେ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି। ମୁଁ ଚାହିଁଲେ, ସିଏ ଚାହିଁଲେ କିଛି ଉତ୍ତରୋତ୍ତର ଉନ୍ନତି ହେଇପାରିବ। ଆମର ଏଠି ଆଇପି ଷ୍ଟ୍ରେନ୍ଥ ପ୍ରେଜେଣ୍ଟଲି ହେଉଛି 1,05,000 ଆମର ପ୍ରେଜେଣ୍ଟ ହିସାବରେ ଏବଂ ଫ୍ୟାମିଲି ଷ୍ଟ୍ରେନ୍ଥ ହେଲା ଆରାଉଣ୍ଡ ମୋର୍ ଦେନ୍ 1 ଲାଖ। ତେଣୁ ମିଶିକିରି 2 ଲାକ୍ସ ଉପରେ ହେଲାଣି। ତେଣୁ ଆପଣଙ୍କ କହିବା ମୁତାବକ ଏଇଟା ଇନସଫିସିଏଣ୍ଟ, ଏଇଟା ଡିସ୍ପେନ୍ସରୀ ପାଇଁ ପ୍ରଯୁକ୍ତ ନୁହେଁ, ଏଇଟା ଗୋଟେ ଡାକ୍ତରଖାନା ହେବା ଉଚିତ। ସେଇଟା ତ ସରକାର ଡିସାଇଡ଼୍ କରିବେ। କିନ୍ତୁ ମୁଁ ନିର୍ଦ୍ଦେଶକଙ୍କୁ ଲେଖିଛି, ଏ ଜାଗାଟା ସଫିସିଏଣ୍ଟ ନୁହଁ। ନିର୍ଦ୍ଦେଶକ ଟେଣ୍ଡର ପ୍ରୋସେସ୍ କରିଥିଲେ।
ଆଉ ସେଇଟାକୁ ସେ ବୋଧେ ଇଲେକ୍ସନ୍ ପାଇଁ ଅଟକେଇଥିଲେ, ଏବେ ସେଇଟାକୁ ପ୍ରୋସେସିଂ କରୁଛନ୍ତି ବୋଲି ମୁଁ ଆଶା କରୁଛି।
ପାରାଦୀପରେ ESI hospital ବାବଦରେ ଆମେ 2 ବର୍ଷ ହେଲା ଯେଉଁ ପାର୍ଲାମେଣ୍ଟ କମିଟି ଆସିଥିଲା, ତାକୁ ବି ମଧ୍ୟ ଜଣେଇଥିଲୁ ଆମ ୟୁନିୟନ ତରଫରୁ ଯେ IP workers around 1,05,000 registered ଅଛନ୍ତି ପାରାଦୀପ ଶ୍ରମିକ ହିସାବରେ, ଯେଉଁମାନେ ESI payment କରୁଛନ୍ତି ପ୍ରତ୍ୟେକ ମାସରେ ଏବଂ ତାଙ୍କ ପରିବାର ଲୋକଙ୍କୁ ମିଶାଇଲେ ପାଖାପାଖି 3 ଲକ୍ଷ, 3.5 ଲକ୍ଷ ଲୋକ ESI benefit coverage ଅଣ୍ଡରରେ ଆସୁଛନ୍ତି। ତ ସେ ଜାଗାରେ ଗୋଟେ ରେସିଡେନ୍ସିଆଲ କ୍ୱାର୍ଟରରେ ESI hospital ଚାଲିଛି, ଯେଉଁଠି ପେସେଣ୍ଟମାନେ ଯାଇକି ଛିଡ଼ା ହେବା ପାଇଁ ବି ଜାଗା ନାହିଁ, ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି। ସେଠି ରେସିଡେନ୍ସିଆଲ ଏରିଆରେ ଲୋକମାନେ ୱାର୍କର୍ସମାନଙ୍କୁ ମିସବିହେଭ୍ କରୁଛନ୍ତି। ESI hospital ତ ସିଏ ନୁହଁ, ସିଏ ଗୋଟେ ଡିସ୍ପେନ୍ସାରୀ। ସେ ଡିସ୍ପେନ୍ସାରୀରେ ମାତ୍ର ଜଣେ ଡକ୍ଟର ଅଛନ୍ତି, ଆଉ ଜଣେ ସପ୍ତାହକୁ ଥରେ ଦୁଇଥର ଆସୁଛନ୍ତି। ସେଠି ଲେଡି ଡକ୍ଟର ବି ଜଣେ ନାହାନ୍ତି। ଏ ବିଷୟରେ ବାରମ୍ବାର ଆମେ ESI ଡିପାର୍ଟମେଣ୍ଟର ESI director, regional ଡାଇରେକ୍ଟରଙ୍କୁ ମଧ୍ୟ ଆମେ ଚିଠି ଲେଖିଛୁ, ତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ଅବିଯାଇ କୌଣସି ରକମର ସୁଫଳ ପାଇପାରିଲେ ନାହିଁ ଶ୍ରମିକ ଭାଇମାନେ ଏବଂ ବିଭିନ୍ନ ରକମର ବିଶୃଙ୍ଖଳ ହେଉଛି। ମଝିରେ ଆମେ ପାରାଦୀପ ପୋର୍ଟ ଚେୟାରମ୍ୟାନଙ୍କୁ ମଧ୍ୟ ଅନୁରୋଧ କରିଥିଲୁ ଯେ ପୋର୍ଟ ତରଫରୁ ଗୋଟେ ହସ୍ପିଟାଲ, ଗୋଟେ ଜାଗା ଦିଆଯାଉ, ଯେଉଁଥିରେ ESI hospital ତିଆରି ହେବ କି ବେନିଫିଟ୍ ପାଇପାରିବେ। କିନ୍ତୁ ଆ ଉପରେ ବହୁତ ଥର ଆମେ ଚିଠି ଲେଖିଲା ପରେ ମଧ୍ୟ କୌଣସି ରକମର ESI ଡିପାର୍ଟମେଣ୍ଟରୁ କାର୍ଯ୍ୟାନୁଷ୍ଠାନ
ବାରମ୍ବାର ଡାକ୍ତର, ଶ୍ରମିକ ସଂଗଠନ ଓ ହିତାଧିକାରୀମାନେ ESI ନିର୍ଦ୍ଦେଶକଙ୍କୁ ଅବଗତ କରିବା ପରେ ମଧ୍ୟ ନିର୍ଦ୍ଦେଶକଙ୍କ ଚରମ ଅବହେଳାକୁ ପ୍ରତିବାଦ କରିଛନ୍ତି। ତେବେ ESI ନିର୍ଦ୍ଦେଶକ ଯଦି 2 ମାସ ମଧ୍ୟରେ ଦାବିଗୁଡ଼ିକୁ ପୂରଣ କରିବାରେ ବିଳମ୍ବ କରନ୍ତି, ତାହେଲେ ଶ୍ରମିକ ଭାଇ ଭଉଣୀମାନଙ୍କ ସାମୂହିକ ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, MBC TV.